Be the drink of Peter's drunk. I got a
hello friends, ମୁଁ ଶ୍ୟାମ ସମର୍ପିତା ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପ୍ଡେଟସ୍-ଓଡ଼ିଆକୁ। ତ ଚାଲନ୍ତୁ ଜାଣିବା ଆଜିର ଟପିକ୍ କ'ଣ ଅଛି। ବଟ୍ ତା ଆଗରୁ ମୁଁ ଆପଣଙ୍କୁ କହିନେବି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମର ଚ୍ୟାନେଲ୍କୁ ଦେଖନ୍ତୁ ସବୁବେଳେ ଯାହା ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଏବଂ ଆମର ଫେସବୁକ୍ ପେଜ୍ ଟେକ୍ ଅପ୍ଡେଟସ୍-ଓଡ଼ିଆକୁ ଲାଇକ୍ ଏବଂ ଫଲୋ କରିବା ପାଇଁ ଭୁଲିବେନି। ତା ସହିତ ଦେଖିବା ଆଜିର ଭିଡ଼ିଓ କ'ଣ ଅଛି। ତ ଆଜିର ଭିଡ଼ିଓର ଯାହା ଟପିକ୍ ଅଛି କି ଆପଣ ଜାଣି ରଖନ୍ତୁ, ଯେଉଁ ଟେକ୍ନିକାଲ୍ ଲାଇନ୍ରେ ୟା ଫିର୍ ଆପଣଙ୍କ ଫୋନ୍ ଯେଉଁ ୟୁଜ୍ କରୁଛନ୍ତି ଆପଣ ୟା ଫିର୍ ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ଏ ଯେଉଁ ଟେକ୍ନୋଲୋଜି ବାଲା ଜିନିଷ ରହୁଛି ତା ଭିତରେ 10ଟା ବଡ଼ ମିଛ ଜିନିଷ କ'ଣ, ଯେଉଁଟା ଆପଣଙ୍କୁ ଲାଗୁଛି କି ଏଇଟା କଲେ ଭଲ ହେବ ୟା ଫିର୍ ଏଇ ଜିନିଷଟା ସତ, ବଟ୍ ଆକ୍ଚୁଆଲି ସତ ନୁହଁ। ତ ଚାଲନ୍ତୁ ଜଲ୍ଦି ଜାଣିବା ଏ 10ଟା ଜିନିଷ କ'ଣ ଅଛି। ହେ ଫ୍ରେଣ୍ଡସ୍, I wish କି ଆପଣ ଏପର୍ଯ୍ୟନ୍ତ ଜୀବନରେ ଥରେ ହଉ ପଛେ ମେ ବି ୟୁଜ୍ କରିଥିବେ ଆପଣଙ୍କର କମ୍ପ୍ୟୁଟର ୟା ଫିର୍ ଲ୍ୟାପଟପ୍ ରେଗୁଲାରଲି ୟୁଜ୍ କରୁଥିବେ। ତ ଯଦି ଆପଣ କମ୍ପ୍ୟୁଟର ୟା ଲ୍ୟାପଟପ୍ ୟୁଜ୍ କରନ୍ତି, ଆପଣ ବାରମ୍ବାର ରିଫ୍ରେଶ୍ କରିବାକୁ ଟ୍ରାଏ କରନ୍ତି F5 କି ଚିପି ଚିପିକି ୟା ଫିର୍ ରିଫ୍ରେଶ୍ କରି କରିକି, ତାକୁ ରିଫ୍ରେଶ୍ କରି କରିକି ଫୋନ୍ର ମାଉସ୍ ଜରିଆରେ, କି ଆପଣଙ୍କୁ ଲାଗେ କି ଏଇଟା କଲେ ଆପଣଙ୍କର ଯେଉଁ ଆପ୍ସ ଗୁଡ଼ାକ ଅଛି ୟା ଫିର୍ ଆପଣଙ୍କର ଯାହା ବି ଜିନିଷ ଅଛି ଇଏ ଭିତରେ, ଆପଣଙ୍କର କମ୍ପ୍ୟୁଟର ୟା ଲ୍ୟାପଟପ୍ ଭିତରେ, ସେ ଜିନିଷ ଗୁଡ଼ିକ ରିଫ୍ରେଶ୍ ହେଇଯିବ। ବଟ୍ ଆକ୍ଚୁଆଲି ଏମିତି କିଛି ବି ହୁଏନି। ଏଇଟା ଗୋଟେ ବହୁତ ବଡ଼ ମିଛ ଜିନିଷ। ଏଇଟା ଖାଲି ଏମିତି ହୁଏ କି ଆପଣଙ୍କର ଅଟୋ ଆରେଞ୍ଜ ହୁଏ, ଯେଉଁ ସବୁ ଆପ୍ସ ଥାଏ ସେ ସ୍କ୍ରିନ୍ ଉପରେ ଅଟୋ ଆରେଞ୍ଜ ହୁଏ ୟା ଫିର୍ ଟିକେ ଠିକ୍ ହେଇଯାଏ ଯେମିତି ଥାଏ ବି ସେସବୁ ଜିନିଷ। ବଟ୍ ଆକ୍ଚୁଆଲି ଆପଣଙ୍କର ହ୍ୱାଟ୍ସଅପ୍, ଆପଣଙ୍କର ଲ୍ୟାପଟପ୍ ୟା ଫିର୍ ଆପଣଙ୍କର ଯେଉଁ କମ୍ପ୍ୟୁଟର ରହୁଛି ତାର ସ୍ପିଡ଼କୁ ଇଏ ଇନକ୍ରିଜ୍ କରାଏନି କି ବଢ଼ାଏନି କି କିଛି ବି ଇଫେକ୍ଟ ପକାଏନି ତା ଉପରେ। ତ ଏଇ ଜିନିଷ ଯଦି ଆପଣ କରୁଛନ୍ତି, ଆପଣଙ୍କୁ ଡେଲି ଡେଲି ସବୁ ଜିନିଷ 50 ଥର ରିଫ୍ରେଶ୍ କରିବା ଦରକାର ନାହିଁ। ସେକେଣ୍ଡ ଜିନିଷ ମୁଁ ଆପଣଙ୍କୁ କହିବି, ସେଲଫୋନ୍ ୟୁଜ୍ କଲେ କ୍ୟାନ୍ସର ହେଇଯିବ। ଏଇ ଯେଉଁ ଜିନିଷଟା ଆପଣ ଶୁଣୁଛନ୍ତି, ଏଇଟା ଆକ୍ଚୁଆଲି ସତ ନୁହଁ। କେଉଁଠି ଆଜି ଯାଏଁ ଦେଖିଛନ୍ତି କିଛି ପ୍ରୁଫ୍ ମିଳିଛି କି ସେଲଫୋନ୍ ୟୁଜ୍ କରିକି କ୍ୟାନ୍ସର ହେଇଯାଇଛି? ସେମିତି ଦେଖିଲେ ତ ଆଜ୍ଞା ଆମେ ଏବେ ବହୁତ ସେଲଫୋନ୍ ୟୁଜ୍ କରୁଛେ, ଇଭେନ୍ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରୁଛନ୍ତି ସେଲଫୋନ୍, ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ସ। ତ ସେଇଟା କ୍ୟାନ୍ସର କରୁନି? କ୍ୟାନ୍ସର ସେମିତି ହେଇଥିଲେ ଯେତେ ଆପଣ ଫୋନ୍ସ ୟୁଜ୍ କରୁଛନ୍ତି ସେଇ ହିସାବରେ କ୍ୟାନ୍ସର ପେସେଣ୍ଟଙ୍କର ନମ୍ବର ବଢ଼ିଯାଆନ୍ତା। ବଟ୍ ବଢ଼ୁଛି କି ନାଇଁ ନା, ଆଜ୍ କମ୍ପାରିଜନ୍ ବହୁତ କମ୍ ଅଛି କ୍ୟାନ୍ସର ପେସେଣ୍ଟଙ୍କର। ତ ଏଇ ଜିନିଷ ଏପର୍ଯ୍ୟନ୍ତ ପ୍ରୁଫ୍ ହେଇନି, ତ ଏତେ ଡରନ୍ତୁନି କି କ୍ୟାନ୍ସର ହେଇଯିବ ସେଲଫୋନ୍ ୟୁଜ୍ କଲେ ବୋଲି। ତ ନେକ୍ସଟ ଜିନିଷ ମୁଁ ଆପଣଙ୍କୁ କହିବି, ସେଇଟା ହେଉଛି ସ୍ପେସିଫିକେସନ୍। ଯଦି ଆପଣ ଗୋଟେ ଫୋନ୍ କିଣୁଛନ୍ତି ୟା ଫିର୍ କିଛି ଗୋଟେ ଜିନିଷ କିଣୁଛନ୍ତି, ତ ସେଥିରେ ଲେଖା ହେଇଥାଏ କି ୟା ଫିର୍ ଆପଣ ଶୁଣିଥାନ୍ତି, ଯେତେ ବେଶୀ ସ୍ପେସିଫିକେସନ୍ ଲେଖା ହେଇଥିବ ସେତେ ଭଲ ସେ ଜିନିଷଟା। ତ ଏମିତି କିଛି ବି ନାହିଁ। ଆପଣ ସ୍ପେସିଫିକେସନ୍ ଦେଖିକି ଜିନିଷକୁ ଇଏ କରିପାରିବେ। ଆପଣ ନିଜେ ବି ଜାଣିଥିବେ ବହୁତ ସାରା ଜିନିଷରେ ସ୍ପେସିଫିକେସନ୍ ବହୁତ ଭଲ ଦେଇଥାଏ, ବଟ୍ ଆସିଲା ବେଳକୁ ସେଇଟା ଆପଣଙ୍କୁ ସାଟିସ୍ଫାଏଡ଼୍ ଲାଗେନି। ତ ଗୋଟେ ଜିନିଷକୁ ଆପଣ ସ୍ପେସିଫିକେସନ୍ ଦେଖିକି କେବେ ବି କମ୍ପେୟାର କରନ୍ତୁନି କି ଏଇଟା ଭଲ ୟା ଫିର୍ ଖରାପ ବୋଲି। ତ ନେକ୍ସଟ ଜିନିଷ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଯଦି ଫୋନ୍ ୟା ଲ୍ୟାପଟପ୍ ୟା ଫିର୍ ସେ କମ୍ପ୍ୟୁଟରରେ ଆପଣ ଆପଣଙ୍କର ପେନ୍ ଡ୍ରାଇଭ୍ ଇନସର୍ଟ କରୁଛନ୍ତି ଆଉ କିଛି ଡାଟା ଟ୍ରାନ୍ସଫର୍ କରୁଛନ୍ତି, ନେବା ଆଣିବା କରୁଛନ୍ତି, ୟା ତ ମୁଭି ହଉ, ଫଟୋଜ୍ ହଉ, କିଛି ବି ହଉ, ତ ସେଇ ଟାଇମ୍ରେ ଆପଣଙ୍କୁ ବହୁତ ଥର ଆପଣ ଦେଖିଥିବେ ସେଇଠି ଗୋଟେ ନୋଟିଫିକେସନ୍ ଦେଖାଏ କି ସେଫଲି ରିମୁଭ୍ କରିବା ପାଇଁ ଆପଣଙ୍କ ପେନ୍ ଡ୍ରାଇଭ୍କୁ, ନହେଲେ ଆପଣଙ୍କୁ ଲାଗେ କି ବୋଧେ ଡାଟା ଲଷ୍ଟ ହେଇଯିବ, ପେନ୍ ଡ୍ରାଇଭ୍ ଖରାପ ହେଇଯିବ, ଏମିତି ବହୁତ ସାରା ଜିନିଷ ହେବ। କିନ୍ତୁ ଆକ୍ଚୁଆଲି ସେମିତି କିଛି ହୁଏନି। କାହିଁକି ହୁଏନି? କାରଣ ଆପଣ ମୋଷ୍ଟ ଅଫ୍ the time ଯେତେବେଳେ ତାକୁ ରିମୁଭ୍ କରନ୍ତି, ସେତେବେଳେ ଆପଣଙ୍କର କାମ ହେଇସାରିଥାଏ। ତ ଯଦି ଆପଣ ସେଇ ଜିନିଷକୁ ଏତେ କ୍ଲିକ୍ କରିକି ଏତେ ଜିନିଷ କରିବା ପାଇଁ ଚାହୁଁନାହାନ୍ତି ରିମୁଭ୍ କରିବା ଆଗରୁ, ତ ବି ସିଓର କି ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଯେଉଁ କାମ ଚାଲିଥାଏ ସେଇଟା ହେଇସାରିଛି, ଯାହା କିଛି ଟ୍ରାନ୍ସଫର୍ ହେବାର ଥାଏ ସେସବୁ ଜିନିଷ ହେଇପାରିଛି। ଯଦି କିଛି କାମ କରୁନି ଆପଣଙ୍କର ଏବେ ଇନସର୍ଟ ହେଇଥିବା ପେନ୍ ଡ୍ରାଇଭ୍ଟା, ମାନେ ତାଙ୍କ ଭିତରେ କିଛି ବି ଆଡ଼୍ ହେଉନି କି ରିମୁଭ୍ ହେଉନି, ଦେନ୍ ଆପଣ ଆରାମସେ ସେ ଜିନିଷକୁ କାଢ଼ିପାରିବେ। ତ ସେଇଥିପାଇଁ ସେ ଜିନିଷଟା ଥାଏ ସେଫଲି ରିମୁଭ୍ କରିବା ପାଇଁ, ତାକି ଆପଣ କେତେବେଳେ ବାଇଚାନ୍ସ ସେ ଜିନିଷ ଆକ୍ଟିଭ୍ ଅଛି ଆଉ ଆପଣ ରିମୁଭ୍ କରିଦିଅନ୍ତୁ, ସେଇ କେସ୍ରେ ଆପଣଙ୍କର ଖରାପ ହେଇପାରେ, ଆପଣଙ୍କର ପେନ୍ ଡ୍ରାଇଭ୍ ହଉ ୟା ଫିର୍ କାର୍ଡ଼ ରିଡ଼ର କିଛି ବି। ତ ନେକ୍ସଟ ଜିନିଷ ମୁଁ ଆପଣଙ୍କୁ କହିବି, ଚାର୍ଜର। ଆପଣ ବାରମ୍ବାର ବାରମ୍ବାର ବହୁତ ଲୋକଙ୍କଠୁ ଶୁଣିଥିବେ ନା, ଅଲଗା କମ୍ପାନୀର ଚାର୍ଜର ଆମେ ୟୁଜ୍ କରିବୁନି, ନହେଲେ ଆମର ଫୋନ୍ ଖରାପ ହେଇଯିବ, ଅଲଗା କମ୍ପାନୀର ଇୟରଫୋନ୍ ୟୁଜ୍ କରିବୁନି, ନହେଲେ ଆମ ଫୋନ୍ ଖରାପ ହେଇଯିବ। ଏମିତି ଆଜ୍ଞା କିଛି ବି ନଥାଏ। ମୁଁ ତ ଚାହିଁବି ଆପଣ ଏଇ ଭିଡ଼ିଓ ସେଇଭଳିଆ ଲୋକଙ୍କ ସହିତ ସେୟାର କରନ୍ତୁ, ଯେଉଁ ମୁଁ ଆଜି ଯେଉଁ 10ଟା ପଏଣ୍ଟ କହିବି, ଯଦି କିଛି ବି ଜିନିଷ କାହାଠୁ ମ୍ୟାଚ୍ କରୁଛି, ଯଦି ଆପଣ ଏଇଭଳିଆ ଜିନିଷ କାହାଠୁ ଶୁଣିଛନ୍ତି, ଦେନ୍ ସେୟାର କରନ୍ତୁ ଆଉ ତାଙ୍କୁ ଜଣାନ୍ତୁ ଏଇଭଳିଆ ଜିନିଷ କିଛି ନାହିଁ। ଆକ୍ଚୁଆଲି ଯାହା ଆପଣ ଚାର୍ଜର ୟୁଜ୍ କରୁଛନ୍ତି, ଦେଖନ୍ତୁ କି ସେଇଟା ଭଲ ଚାର୍ଜର ହେଇଥାଉ। ବାସ୍ ଗୋଟେ ଭଲ ବ୍ରାଣ୍ଡର ଚାର୍ଜର ୟୁଜ୍ କରନ୍ତୁ, ୟା ଫିର୍ ଆପଣଙ୍କର କେଉଁ ଗୋଟେ ଭଲ ଯେଉଁ ଜାଣିଛନ୍ତି ଆପଣ ଏସବୁ ବ୍ରାଣ୍ଡ ଭଲ ଅଛି କି ଅଲଗା କିଛି ବ୍ରାଣ୍ଡ ଭଲ ଅଛି, ତାର ମ୍ୟାଚ୍ କରାନ୍ତୁ। ତାର ଯେଉଁ ଭୋଲ୍ଟସ୍ ଆସୁଛି, ତାର ଯେଉଁ ଆଉଟପୁଟ୍ ଆସୁଛି, ସେଇଟା ଆପଣଙ୍କର ଚାର୍ଜର ସହିତ ସେମ୍ ହେଇଥିବା ଦରକାର, ତାକି ଆପଣଙ୍କର ଫୋନ୍ ଉପରେ କିଛି ଖରାପ ଇଫେକ୍ଟ ନ ପଡ଼ୁ। ବଟ୍ ବହୁତ ସାରା ଜିନିଷ ଥାଏ, ଡୁପ୍ଲିକେଟ୍ ଚାର୍ଜର ଆଉ ଥାର୍ଡ଼ ପାର୍ଟି ଚାର୍ଜର ଭିତରେ ଡିଫରେନ୍ସ ଥାଏ। ତ ଆପଣ ଡୁପ୍ଲିକେଟ୍ ଚାର୍ଜର ୟା ଫିର୍ ଥାର୍ଡ଼ ପାର୍ଟି ଚାର୍ଜର ଯଦି ୟୁଜ୍ କରୁଛନ୍ତି, ତ ଭାବିଚିନ୍ତିକି କରନ୍ତୁ କି ସେଇ ଜିନିଷଟା ଭଲ ରହୁଛି ନା ନାହିଁ ଆପଣଙ୍କ ଫୋନ୍ ପାଇଁ। ବଟ୍ ଏମିତି କିଛି ନାହିଁ କି ଅଲଗା ଚାର୍ଜର ୟୁଜ୍ କଲେ ଆପଣଙ୍କ ଫୋନ୍ ଖରାପ ହେଇଯିବ। ବାସ୍ ଆପଣ ଗୋଟେ ଭଲ ଚାର୍ଜର ୟୁଜ୍ କରିବା କଥା। ତ ନେକ୍ସଟ ଜିନିଷ ମୁଁ ଆପଣଙ୍କୁ କହିବି ଯେଉଁଟା, ସେଇଟା ହେଉଛି ଆପଣ ଯେତେବେଳେ କୁଆଡ଼େ ବି ଫୋନ୍ କରୁଛନ୍ତି, ତ ଆପଣ ଜାଣିଥିବେ ଗୋଟେ ଜିନିଷ କି ଆପଣଙ୍କର ନେଟୱାର୍କ ଯେଉଁ ଆସେ ବହୁତ ସାରା ଫୋନ୍ରେ, ମାନେ ମନେକର ଦୁଇଟା ଫୋନ୍ ଅଛି, ଗୋଟେ ଆପଣଙ୍କର ଆଉ ଗୋଟେ ସାଙ୍ଗର। ଆପଣଙ୍କ ଯେଉଁ ନେଟୱାର୍କ ରହୁଛି ଆଉ ଆପଣଙ୍କ ସାଙ୍ଗର ଯେଉଁ ନେଟୱାର୍କ ରହୁଛି, ଦୁଇଟାଙ୍କ ସେମ୍। ଫର୍ ଏକ୍ଜାମ୍ପଲ୍, ଦୁଇ ଜଣଙ୍କ ଏୟାରଟେଲ୍ ୟା ଫିର୍ ଜିଓ କିଛି ବି ୟୁଜ୍ କରୁଛନ୍ତି, ବଟ୍ ତା ଫୋନ୍ରେ ବେଟର୍ ନେଟୱାର୍କ ଦେଖୁଛି, ଆପଣଙ୍କ ଫୋନ୍ରେ ଦେଖୁନି। ତ କାହିଁକି ଏମିତି ହୁଏ ଆକ୍ଚୁଆଲି ନା, DBM ବୋଲି ଗୋଟେ ଜିନିଷ ଥାଏ ଆପଣଙ୍କ ଫୋନ୍ର ସେଟିଂରେ, ସେଇଠିକୁ ଯାଆନ୍ତୁ, ସେଇଟା ହିଁ ଆପଣଙ୍କର ଟ୍ରୁ ଦେଖାଏ କି କେତେ ଅଛି ଆପଣଙ୍କର ନେଟୱାର୍କ ସ୍ପିଡ଼। ବଟ୍ ଜିନିଷ ହେଉଛି ଡିଫରେଣ୍ଟ ଫୋନ୍ରେ ସେମାନେ ଡିଫରେଣ୍ଟ ବାର ଆପଣଙ୍କର ସେଟ୍ କରିକି ରଖିଥାନ୍ତି କି କେତେ ଷ୍ଟ୍ରେନ୍ଥ ହେଲେ ସେମାନେ କେତେଟା ବାର ଦେଖେଇବେ ବୋଲି। ତ ସେଥିପାଇଁ ସେ ଜିନିଷଟା ଭ୍ୟାରି କରେ। ବଟ୍ ଏମିତି ନାହିଁ କି ଯଦି ଜଣଙ୍କ ଫୋନ୍ରେ ବେଶୀ ଟାୱାର ଦେଖେଇ ଦେଉଛି, ତାର ସେମ୍ ନେଟୱାର୍କଟା ବେଶୀ ଆସୁଥିବ ଆଉ ଆପଣଙ୍କର କମ୍ ଆସୁଥିବ, ଏମିତି କିଛି ବି ହୁଏନି। ତ ନେକ୍ସଟ ଜିନିଷ ମୁଁ ଆପଣଙ୍କୁ କହିବାକୁ ଯିବି, ସେଇଟା ହେଉଛି ଯଦି ଆପଣଙ୍କ ଫୋନ୍ ୟୁଜ୍ କରୁଛନ୍ତି ଆପଣ ଆଉ ସେଇଠି ଆପଣ ପେନ୍ କେଉଁଠି ପେନ୍ ଡ୍ରାଇଭ୍ ୟା ଫିର୍ ହାର୍ଡ଼ ଡ୍ରାଇଭ୍ ଯଦି କିଛି ଅଛି, ତ ଆପଣଙ୍କୁ ବାରମ୍ବାର ଆପଣ ଶୁଣିଥିବେ କି ମ୍ୟାଗ୍ନେଟ୍ ପାଖରେ ରହିବା କଥା ନାହିଁ। ବଟ୍ ଏମିତି କିଛି ନାହିଁ। ଛୋଟ ମୋଟ ମ୍ୟାଗ୍ନେଟ୍ ଯେଉଁ 20, 10, 20 ଟଙ୍କାର ମ୍ୟାଗ୍ନେଟ୍, ସେସବୁ ଜିନିଷ ତା ଉପରେ ଫରକ ପକାଇବନି, କାରଣ ପେନ୍ ଡ୍ରାଇଭ୍ ଯେଉଁ ଜିନିଷଟା ତାର ଡାଟା କେବେ ବି ମ୍ୟାଗ୍ନେଟିକାଲି ଷ୍ଟୋର୍ ହେଇକି ରୁହେନି। ହାର୍ଡ଼ ଡ୍ରାଇଭ୍ର ଡାଟା ମ୍ୟାଗ୍ନେଟିକାଲି ଷ୍ଟୋର୍ ହେଇକି ରୁହେ। ତ ସେଇ କେସ୍ରେ କ'ଣ ହୁଏ ନା, ସେଇଟା MRI ଟାଇପ୍ର ମସିନ୍ ଯଦି ଥିବ, ତାର ମ୍ୟାଗ୍ନେଟିକ୍ ଫିଲ୍ଡଟାକୁ ନେଲେ ହଁ ସେଗୁଡ଼ା ଡାଟା ଲସ୍ କରିବାର ଚାନ୍ସ ଥାଏ। ବଟ୍ ଏଇ ଛୋଟ ମୋଟ ମ୍ୟାଗ୍ନେଟିକ୍ ଫିଲ୍ଡ କିଛି ବି ହାର୍ମ କରିପାରେନି। ନହେଲେ ଆପଣଙ୍କ ଫୋନ୍ର ସ୍ପେସିଫିକେସନ୍ ଅଲରେଡ଼ି ସେମାନେ ଦେଇ ଦେଇଥାନ୍ତି କି ମ୍ୟାଗ୍ନେଟ୍ଠୁ ଦୂରରେ ରଖିବ ବୋଲି, ବଟ୍ ଏମିତି କିଛି ବି ନଥାଏ। ତ ନେକ୍ସଟ ଜିନିଷ ମୁଁ ଆପଣଙ୍କୁ କହିବି, ସେଇଟା ହେଉଛି ଆପଣ ଆଉ ଗୋଟେ ଜିନିଷ ବହୁତ ଶୁଣିଥିବେ, ରାତିରେ ଶୋଇଲା ବେଳକୁ ଫୋନ୍ ଚାର୍ଜ କରନି, ନହେଲେ 6 ଘଣ୍ଟା 7 ଘଣ୍ଟା ଯଦି ଆପଣଙ୍କ ଫୋନ୍ ଚାର୍ଜ ହେବ, ଦେନ୍ ବ୍ଲାଷ୍ଟ ହେଇଯିବ, ଫୋନ୍ ଖରାପ ହେଇଯିବ ୟା ଫିର୍ ଓଭର ହିଟ୍ ହେଇଯିବ, ଏଇଆ ସେୟା। ଏ ଜିନିଷ ଆକ୍ଚୁଆଲି ଆଜ୍ଞା କିଛି ହେଇନଥାଏ। ଆପଣଙ୍କ ଯେଉଁ ଫୋନ୍ ଆସୁଛି, ଏବେ ଫୋନ୍ ଗୁଡ଼ା ଏତେ ଆଡ଼ଭାନ୍ସ ହେଲାଣି ଯେ ସେମାନେ ଓଭର ହିଟିଂର ପ୍ରିକସନ୍ କାଢ଼ିକି ରଖିଥାନ୍ତି। ସେମାନେ ଏମିତି କରିଥାନ୍ତି, ପ୍ରୋଟେକ୍ସନ୍ ଦେଇଥାନ୍ତି କି ଫୋନ୍ଟା ଓଭର ହିଟ୍ ହେବନି। ତ ଡିପେଣ୍ଡ କିଛି କରୁନି, କାରଣ ଆପଣ ଫୋନ୍ ଚାର୍ଜ ହେଇସାରିଲା ପରେ ସେ ଆଉ ଚାର୍ଜ ତ ହେଇପାରିବନି, ବ୍ୟାଟେରୀ ତ ଫୁଲ୍ ହେଇସାରିଛି। ତ 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା ଏତିକି ଟାଇମ୍ ୟୁଜ୍ କରିଦେଲେ ୟା ଫିର୍ ଫୋନ୍କୁ ଆପଣ ଚାର୍ଜରେ ବସେଇଦେଲେ, ସେଇଟା କେବେ ବି ଓଭର ହିଟ୍ ହେଇକି ଫୋନ୍ ଫାଟିଯିବନି କି ସେମିତି କିଛି ହେବନି। ହଁ, ଯଦି ଆପଣ ଫୋନ୍ ୟୁଜ୍ କରୁଛନ୍ତି, ଫୋନ୍ ହିଟ୍ ହେଇକି ଅଛି, ଦେନ୍ ସେଇ କେସ୍ରେ ଆପଣ ଫୋନ୍ ୟୁଜ୍ କରୁଥିବେ ଆଉ ଚାର୍ଜରେ ବସେଇଥିବେ, ସେଭଳିଆ କାମ ଆପଣ କରନ୍ତୁ ନାହିଁ। ଆପଣ ବ୍ୟାଟେରୀ ଆପଣ କେମିତି ଭଲ ରଖିବେ, ତାର ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ କରିଛି, ଆପଣ ପଛରେ ଯାଇକି ଦେଖିପାରିବେ। ଦୁଇ ତିନିଟା ଭିଡ଼ିଓ ଅଛି ବ୍ୟାଟେରୀ କେମିତି ଭଲ ରହିବ ବୋଲି। ତ ଆପଣ ଏବେ ଜାଣିପାରିଥିବେ କି ଚାର୍ଜ କଲେ, ରାତିରେ ଫୋନ୍ ଚାର୍ଜ କରିକି ଶୋଇପଡ଼ିଲେ ୟା ଫିର୍ ଫୋନ୍ ରାତି ଯାକ ଚାର୍ଜରେ ବସିଲେ ଫୋନ୍ ଖରାପ ହେଇଯିବ ନାହିଁ। ତ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଆପଣ ଶୁଣିଥିବେ କି ଜାଣିଥିବେ, ଯଦି ୟୁଜ୍ କରୁଥିବେ, ଦେନ୍ ଇନକଗ୍ନିଟୋ ମୋଡ଼୍ ଯେଉଁ ଥାଏ ଫୋନ୍ରେ ସେଭ୍ ଆପଣଙ୍କର ଡାଟା ୟୁଜ୍ କରିବା ପାଇଁ, ତ ଆପଣ ଶୁଣିଥିବେ କି ସେଇ ଜିନିଷଟା ୟୁଜ୍ କଲେ ଆପଣଙ୍କର କିଛି ବି ଡିଟେଲ୍ସ କାହା ପାଖକୁ ଯିବନି। ସେଇଟା ବହୁତ ବଡ଼ ମିଛ ଜିନିଷ। ଆକ୍ଚୁଆଲି ଆପଣଙ୍କ ଫୋନ୍ର ହିଷ୍ଟ୍ରିକୁ ସେ ଆପଣଙ୍କ ଫୋନ୍ରେ ରଖେନି, ସେଭ୍ କରେନି, ଆପଣଙ୍କର ବୁକ୍ ମାର୍କ ସେଭ୍ କରେନି। ଆପଣ ଯାହା ଦେଖୁଥାନ୍ତି ୟା ଫିର୍ ଯାହା ୟୁଜ୍ କରୁଥାନ୍ତି, ତାର ବୁକ୍ ମାର୍କ ସେ ସେଭ୍ କରେନି। ବଟ୍ ଆପଣ ଯେଉଁଠୁ ସର୍ଭର ୟୁଜ୍ କରୁଛନ୍ତି, ସେମାନେ କନେକ୍ଟେଡ଼ ସବୁବେଳେ ରହିବେ। ଆପଣ ଇନକଗ୍ନିଟୋ ମୋଡ଼୍ ଯାଆନ୍ତୁ, ପ୍ରାଇଭେଟ୍ ମୋଡ଼୍ କରନ୍ତୁ, କିଛି ବି। ତ ଏଇଭଳିଆ ମିଥ୍ରେ ରୁହନ୍ତୁନି, ଏଭଳିଆ ମିଛ କଥା ଉପରେ ବିଶ୍ୱାସ କରନ୍ତୁନି କି ଇନକଗ୍ନିଟୋ ମୋଡ଼୍ ଅନ୍ କରିଦେଲେ ମାନେ ଦୁନିଆର ଆପଣ କେହି ବି ଜାଣିପାରିବେନି ଆପଣ କ'ଣ ୟୁଜ୍ କରୁଛନ୍ତି ବୋଲି। ତ ଲାଷ୍ଟ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ଟିକେ ରିଚ୍ କାଇଣ୍ଡ ପିପୁଲରେ ଯାଆନ୍ତି ୟା ଫିର୍ ଯଦି ଆପଣ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ମ୍ୟାକ୍ର, ମାନେ ଆପେଲର ଯଦି କମ୍ପ୍ୟୁଟର ୟା ଫିର୍ ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ତ ଆପଣ ଗୋଟେ ଜିନିଷ ଜାଣି ରଖନ୍ତୁ। ଆପଣ ଶୁଣିଥିବେ କି ସେଥିରେ ଭାଇରସ୍ ହୁଅନ୍ତିନି ୟା ସେ ଏମିତି ସେମିତି ବୋଲିକି, ସେମିତି କିଛି ନଥାଏ। ଭାଇରସ୍ ହୁଅନ୍ତି ଆକ୍ଚୁଆଲି, ତା ପାଇଁ ବି ପ୍ରୋଟେକ୍ସନ୍ ଦରକାର ଥାଏ। ବଟ୍ ଏମିତି ଥାଏ କି ଆପଣ ଫ୍ରିକ୍ୱେଣ୍ଟଲି ଭାଇରସ୍ ହୁଏନି। ବାକି କମ୍ପାରେଟିଭ୍ ଅଲଗା ଯେଉଁ କମ୍ପାନିଜ୍ ରହୁଛି, ସେଇଭଳିଆ ଆପଣଙ୍କର ଏତେ ଭାଇରସ୍ ହୁଏନି, ବହୁତ କମ୍ ଭାଇରସ୍ ହୁଏ। ବଟ୍ ସତ କହିବାକୁ ଗଲେ ସେଥିରେ ମଧ୍ୟ ଭାଇରସ୍ ହୁଏ ଆଉ ସେଥିରେ ବି ପ୍ରୋଟେକ୍ସନ୍ ଦରକାର ପଡ଼ିଥାଏ। ତ ଯଦି ଆପଣ ୟୁଜ୍ କରୁଛନ୍ତି ମ୍ୟାକ୍ କମ୍ପ୍ୟୁଟର ୟା ଫିର୍ ଆପଣଙ୍କର କିଏ ସାଙ୍ଗ ୟୁଜ୍ କରୁଛନ୍ତି, ଦେନ୍ ତାଙ୍କୁ ଏଇ ଖବର ସବୁ ଦିଅନ୍ତୁ। ଆଣ୍ଡ I wish କି ଆଜି ମୁଁ ଯେତେ ସବୁ କଥା ଆପଣଙ୍କୁ କହିଲି ନା, ଡେଫିନେଟଲି ଆପଣ କେଉଁ ନା କେଉଁ ଜିନିଷ ତ ଆପଣଙ୍କ ଲାଇଫ୍ରେ ଫେସ୍ କରିଥିବେ। ଆଉ ମୁଁ ଆପଣଙ୍କୁ କହିବି, ଯେଉଁ ଭଳିଆ ଲୋକ ଆପଣଙ୍କୁ କହିଛନ୍ତି ବି, ଯଦି ଆପଣଙ୍କ ଘର ଲୋକ କହିଛନ୍ତି ୟା ଫିର୍ ଆପଣ ଫ୍ରେଣ୍ଡସ୍ ମାନେ କହିଛନ୍ତି, ତାଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, ତାକି ସେମାନେ ଜାଣନ୍ତୁ କି ଏଇସବୁ ଜିନିଷ ଯେଉଁ ଶୁଣୁଛନ୍ତି ସେଗୁଡ଼ା ରିଲେଟେବଲ୍ ଜିନିଷରୁ ବାହାରିକି ଆସିଛି, ଏମିତି ଏସବୁ ଜିନିଷ ଆକ୍ଚୁଆଲି ଟ୍ରୁ ନୁହଁ। ତ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଚାର୍ଜିଂ କେସ୍ ହଉ ୟା ଫିର୍ ଆପଣଙ୍କର ଇନକଗ୍ନିଟୋ ମୋଡ଼୍ ହଉ, ସେଗୁଡ଼ା ସବୁ ପାର୍ଟଲି ଟ୍ରୁ, ରିଅଲି ଟ୍ରୁ ନୁହଁ। ତ ସେଇଥିପାଇଁ ମୁଁ ଚାହିଁବି ଭିଡ଼ିଓ ଆପଣ ସେୟାର କରନ୍ତୁ ନିଜ ଲୋକଙ୍କ ସହିତ ଆଉ ତାଙ୍କୁ ଜଣାନ୍ତୁ କି ଆକ୍ଚୁଆଲି କ'ଣ ଠିକ୍ କ'ଣ ଭୁଲ ବୋଲି। ଆଣ୍ଡ I Hope A video ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଯିବ। ଯଦି ହେଲ୍ପଫୁଲ୍ ରହିଛି, ଏବେ ଟିକେ ତଳକୁ ଯାଇକି ଲାଇକ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ନେକ୍ସଟ ମୁଁ ୱିଶ୍ କରିବି କି ଆପଣ ଫେସବୁକ୍ ପେଜ୍କୁ ଯାଇକି ମଧ୍ୟ ଆମର ଯେଉଁ ଟେକ୍ ଅପ୍ଡେଟସ୍-ଓଡ଼ିଆ ଅଛି ତାକୁ ଫଲୋ କରିବେ। ଠିକ୍ ଅଛି, ଆଜି ଭିଡ଼ିଓ ଦେଖିଥିବା ପାଇଁ thank you so much and bye bye. Jay Jagannath.